ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ ଓଡ଼ିଶା ଓଡି ପିଓର ଫ୍ୟାକ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 8 ଡିସେମ୍ବର 2025 ସୋମବାର। ଆଜି ଆମେ ନେଇ ଆସିଛୁ ଦିନ ତମାମ 20ଟି ମୁଖ୍ୟ ଖବର, ଯାହା ଆପଣମାନଙ୍କୁ ଜାଣିବା ଅତ୍ୟନ୍ତ ଜରୁରୀ। ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ତୃତୀୟ ଦିନରେ ଶିକ୍ଷକଙ୍କ ଆନ୍ଦୋଳନ ଜାରି। ତୃତୀୟ ଦିନରେ ବି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘର ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନର ତୃତୀୟ ଦିନରେ ମହାସଂଘକୁ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ସମର୍ଥନ ଜଣାଯାଇଛି। 4200 ଗ୍ରେଡ୍ ପେ, 6 ବର୍ଷରେ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ଦାବିରେ ଆନ୍ଦୋଳନ କରାଯାଉଛି। ସରକାର ଦାବି ନ ଶୁଣିବା ପର୍ଯ୍ୟନ୍ତ ସ୍କୁଲ ଫେରିବେନି ବୋଲି ଶିକ୍ଷକମାନେ ଚେତାବନୀ ଦେଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଶୀତ କାକରରେ ଗାନ୍ଧୀ ମାର୍ଗରେ ଅହୋରାତ୍ର ଧାରଣାରେ ବସିଛନ୍ତି। ପରବର୍ତ୍ତୀ ଖବର, କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ତାରିଣୀ ପୀଠର ବିକାଶ ପାଇଁ କଲେ ବଡ଼ ଘୋଷଣା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଭୁବନେଶ୍ୱରରୁ ଆସି ଘଟଗାଁରେ ପହଞ୍ଚିଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ମା ତାରିଣୀ ପୀଠକୁ ଯାଇ ସେଠାରେ ମାଙ୍କ ଦର୍ଶନ ଓ ପୂଜା ଅର୍ଚ୍ଚନା କରିଛନ୍ତି। ମା ତାରିଣୀ ପୀଠର ବିକାଶ ପାଇଁ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ମା ତାରିଣୀ ପରିକ୍ରମା ସମନ୍ୱିତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାଛଡ଼ା ଏକ ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଖୋଲିବ ଆଉ ଦୁଇ ତହସିଲ। ଭୁବନେଶ୍ୱରରେ ଆଉ ଦୁଇ ନୂଆ ତହସିଲ ଅଫିସ ପ୍ରସ୍ତୁତ ହେବାକୁ ଯାଉଛି। ପୁରୁଣା ଭୁବନେଶ୍ୱରରେ ଥିବା ତହସିଲ ଅଫିସରେ କ୍ରମାଗତ ଭାବେ ଚାପ ବଢ଼ିବାରେ ଲାଗିବା ପରେ ସରକାରଙ୍କ ପକ୍ଷରୁ ଆଉ ଦୁଇ ନୂଆ ତହସିଲ ଅଫିସ ଖୋଲିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ପ୍ରକାଶ ପରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଦେଇଛି। ପୂର୍ବରୁ ଥିବା 28 ରାଜସ୍ୱ ନିରୀକ୍ଷକ ସର୍କଲକୁ ତିନୋଟି ତହସିଲ ଅଫିସ ଅଧୀନରେ ଭାଗ ଭାଗ କରିବା ପାଇଁ ନୀଳନକ୍ସା ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ଖବର, ନିଯୁକ୍ତ ହେବେ ଓଡ଼ିଆ ଶିକ୍ଷକ। ଗଣଶିକ୍ଷା ବିଭାଗର ବଡ଼ ସୂଚନା। ରାଜ୍ୟର 314ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଓଡ଼ିଆ ଶିକ୍ଷକ ନିଯୁକ୍ତ ହେବେ। ସମସ୍ତ ଓଏଭିରେ ଜଣେ ଲେଖାଏଁ ଓଡ଼ିଆ ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ ନିଯୁକ୍ତି ପାଇଁ ନୂତନ ପଦବୀ ସୃଷ୍ଟି ହୋଇଛି। ରାଜ୍ୟରେ ପୂର୍ବରୁ ଥିବା ଲାଇବ୍ରେରିଆନ୍ ପଦକୁ ଉଚ୍ଛେଦ କରି ଓଡ଼ିଆ ଶିକ୍ଷକ ପଦବୀ ସୃଷ୍ଟି କରାଯାଇଛି। ଏ ସମ୍ପର୍କରେ ଶନିବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏଫ୍ଏ କମ୍ ସ୍ପେଶିଆଲ ସେକ୍ରେଟାରୀ ଶିବାଶିଷ ଧଳ ରାଜ୍ୟର ପ୍ରଧାନ ମହାଲେଖାକାରଙ୍କୁ ଅବଗତ କରାଇଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶିତ ହେଲା ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପାଇଁ ନୂଆ ପୁସ୍ତକ। ଆସନ୍ତା ଶିକ୍ଷାବର୍ଷରୁ ସମସ୍ତ ସ୍କୁଲରେ ଲାଗୁ। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପାଇଁ ନୂତନ ଭାବରେ ବିକାଶିତ 17ଟି ପାଠ୍ୟପୁସ୍ତକର ସମୀକ୍ଷା ଏବଂ ଅନୁମୋଦନ କରାଯାଇଛି। ଦେଶରେ ପ୍ରଥମ ଥର ପାଇଁ ଜାତୀୟ ଶିକ୍ଷାନୀତି 2020 ଅଧୀନରେ ଓଡ଼ିଶା 55ଟି ନୂତନ ଏନ୍ସିଇଆର୍ଟି ପାଠ୍ୟପୁସ୍ତକଗୁଡ଼ିକୁ ଅନୁବାଦ ଏବଂ ସନ୍ଦର୍ଭୀକରଣ କରିଛି। ଛାତ୍ରଛାତ୍ରୀମାନଙ୍କ ସାମଗ୍ରିକ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ତିନୋଟି ନୂତନ ବିଷୟ ଯଥା କଳା ଶିକ୍ଷା, ଶାରୀରିକ ଶିକ୍ଷା ଏବଂ ସୁସ୍ଥତା ଏବଂ ବୃତ୍ତିଗତ ଶିକ୍ଷାରେ ପାଠ୍ୟପୁସ୍ତକ ପ୍ରଚଳନ କରିଛି। ଏହା ରାଜ୍ୟର ଆବଶ୍ୟକତା ଏବଂ ସଂସ୍କୃତି ଓ ଐତିହ୍ୟକୁ ପ୍ରତିଫଳିତ କରିବ। ସମସ୍ତ ନୂତନ ପାଠ୍ୟପୁସ୍ତକ 2026-27 ଶିକ୍ଷାବର୍ଷରୁ ସମସ୍ତ ବିଦ୍ୟାଳୟରେ ଲାଗୁ କରାଯିବ। ପରବର୍ତ୍ତୀ ଖବର, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ପୁଣି ତଦନ୍ତ ଦାବି, କାର୍ଯ୍ୟାନୁଷ୍ଠାନ ହେଉ ବୋଲି କହିଲେ ଅନୁଭବ ମହାନ୍ତି। ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ପୁଣି ଉଠିଲା ତଦନ୍ତ ଦାବି। ହ୍ୟୁମାନଙ୍କ ମୃତ୍ୟୁ କେମିତି ହେଲା, ମୃତ୍ୟୁ ପଛରେ କିଏ ଦାୟୀ, ସେମାନଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ, କିଛି ଏଭଳି ଦାବି କରିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଟିଟିଲାଗଡ଼ରେ ଓଲିଉଡ୍ କଳାକାରଙ୍କ ପକ୍ଷରୁ ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏ ଅବସରରେ ହ୍ୟୁମାନଙ୍କ ମାଆଙ୍କୁ ଅନୁଭବ ଭେଟିବା ପରେ ଏଭଳି ବୟାନ ଦେଇଛନ୍ତି। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ସ୍କାମ୍, ଏସ୍ଏସ୍ବି ଯବାନଙ୍କ ସମେତ ଦୁଇ ଜଣ ଗିରଫ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍, ଆଉ ଜଣେ ଏସ୍ଏସ୍ବି ଯବାନ ସମେତ ଦୁଇ ଜଣ ଗିରଫ। 2 ଦିନ ଜେରା ପରେ ଏସ୍ଏସ୍ବି ଯବାନ ଅର୍ଜୁନ ନାୟକଙ୍କୁ ଗିରଫ କଲା ସିବିଆଇ। ଅର୍ଜୁନ ସହ ଅନ୍ୟ ଜଣେ ଅଭିଯୁକ୍ତ ନିମାଇ ଚରଣ ସାହୁ ମଧ୍ୟ ଗିରଫ। ନିମାଇ ହେଉଛି ଗିରଫ ଅଭିଯୁକ୍ତ ବିରଞ୍ଚି ନାୟକର ଘନିଷ୍ଠ ସହଯୋଗୀ। ସମସ୍ତଙ୍କର ମେଡିକାଲ ଯାଞ୍ଚ ପରେ ସିବିଆଇ ଅଫିସକୁ ନିଆଯାଇଥିଲା। ସେପଟେ ଗିରଫ ବିରଞ୍ଚି ଏବେ ସିବିଆଇ କମାଣ୍ଡରେ ରହିଛି। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗୁଛି ଶୀତ। ରାଜ୍ୟର ସବୁଠୁ ଥଣ୍ଡା ସହର ଦାରିଙ୍ଗବାଡ଼ି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଶୀତର ଲହରୀ ରେକର୍ଡ ଭାଙ୍ଗିଛି। ଦିନକୁ ଦିନ ତାପମାତ୍ରା ହ୍ରାସ ପାଇ ରବିବାର ସକାଳ ସୁଦ୍ଧା 7.5 ଡିଗ୍ରୀ ରହିଛି। ଫଳରେ ରାଜ୍ୟରେ ସବୁଠାରୁ କମ୍ ତାପମାତ୍ରା ବୋଲି କୁହାଯାଇଛି। ପ୍ରବଳ ଜାଡ଼ ଯୋଗୁଁ ଦାରିଙ୍ଗବାଡ଼ି ଅଞ୍ଚଳର ଲୋକମାନେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ରବିବାର ଛୁଟିଦିନ ରହିଥିବାରୁ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର, ବିଶେଷ କରି ଡୁଲୁରି ପାଇନ୍ ବଣ ସମେତ କଫି ବଗିଚା, ହିଲଭ୍ୟୁ ପାର୍କ, କିଶୁବାଡ଼ି ଜଳପ୍ରପାତ, ମିଉଡ଼ବୁନ୍ଦା ଜଳପ୍ରପାତ, ଲଭର୍ସ ପଏଣ୍ଟ ଆଦିରେ ପ୍ରବଳ ଭିଡ଼ ଜମାଇଛନ୍ତି। ଦିନକୁ ଦିନ।
ଶୀତ ବୃଦ୍ଧି ଯୋଗୁଁ ଶ୍ରମିକ ଓ ଗରିବ ରେଖା ତଳେ ରହିଥିବା ଲୋକଙ୍କ ମଧ୍ୟରେ ବହୁ କଷ୍ଟ ଦେଖିବାକୁ ମିଳିଛି। ଶୀତ ଯୋଗୁଁ କାମଧନ୍ଦାରେ ଯିବା ମୁସ୍କିଲ ହୋଇପଡ଼ିଛି। ଏବେ ଦାରିଙ୍ଗବାଡ଼ିରେ ଦିନ ଓ ରାତ୍ରିରେ ପ୍ରବଳ ଶୀତ ଅନୁଭବ ହେଉଛି। ଏପରିକି ପାଣିରେ ହାତ ଦେବା ମଧ୍ୟ କଷ୍ଟକର ହୋଇପଡ଼ିଛି। ପରବର୍ତ୍ତୀ ଖବର, ଶ୍ରମ କାର୍ଡ କରାଇ ଦେବାକୁ ଘୁରି ବୁଲୁଛନ୍ତି ଏଜେଣ୍ଟ, ମାଗୁଛନ୍ତି ଟଙ୍କା। ଅନୁଗୁଳରେ ଚାଲିଛି ଲେବର କାର୍ଡ ରାକେଟ୍। ଏମାନଙ୍କ ଟାର୍ଗେଟରେ ଗାଁ ଗହଳିର ନିରୀହ ଶ୍ରମିକ। ଶ୍ରମ କାର୍ଡ କରାଇଦେବା ବାହାନାରେ ଲୁଟୁଛନ୍ତି। ଗଣମାଧ୍ୟମକୁ ଦେଖିବା ମାତ୍ରେ ଯେଝା ବାଟରେ ଛୁ ମାରିଛନ୍ତି। ଏପଟେ ଲେବର କାର୍ଡ ପାଇଁ ଆସିଥିବା ଲୋକଙ୍କ ଅଭିଯୋଗ, ଲେବର କାର୍ଡ କରାଇଦେବାକୁ ଏମାନେ 1600ରୁ 1800 ଟଙ୍କା ଦେବାକୁ ଦାବି କରିଛନ୍ତି। ନାଁ ପଞ୍ଜୀକରଣ ବେଳେ 200 ଟଙ୍କା ନେଉଛନ୍ତି, ଆଉ କାର୍ଡ କରାଇଦେବା ପରେ ବାକି ଟଙ୍କା ନେଇଥାନ୍ତେ ବୋଲି ଲୋକେ କହିଛନ୍ତି। ତେବେ କେମିତି ଚାଲୁଛି ଲେବର ଅଫିସର ନାକ ତଳେ ଏ ରାକେଟ୍? କିଏ ଏହା ପଛର ମାଷ୍ଟର ମାଇଣ୍ଡ? ପ୍ରଶ୍ନ ଉଠୁଛି। ଶ୍ରମ କାର୍ଯ୍ୟାଳୟ ଅଧିକାରୀ, ଟ୍ରେଡ୍ ୟୁନିୟନ ଓ ଏଜେଣ୍ଟଙ୍କୁ ମଧୁଚନ୍ଦ୍ରିକାରେ ଚାଲିଛି କି ଏହି ରାକେଟ୍? ଲୋକଙ୍କ କହିବା ଅନୁସାରେ କିଛି ଲୋକ ପ୍ରଥମେ ଗାଁକୁ ଆସିଛନ୍ତି, 200 ଟଙ୍କା ନେଇ ଲେବର କାର୍ଡ ଅନଲାଇନରେ ରେଜିଷ୍ଟର କରାଉଛନ୍ତି। ପରେ ଭେରିଫିକେସନ୍ ପାଇଁ ଲେବର ଅଫିସ ନଯାଇ ନିଜ ପସନ୍ଦର ସୁନସାନ ଜାଗାକୁ ଡାକୁଛନ୍ତି। ନିଜକୁ ଲେବର ଅଫିସ କର୍ମଚାରୀ କହି ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କରାଉଛନ୍ତି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଖୁସି ଖବର, 6000ରୁ ବଢ଼ି 9000 ମିଳିବ ଟଙ୍କା। ପ୍ରତିବର୍ଷ ସଂସଦରେ ଉପସ୍ଥାପିତ କେନ୍ଦ୍ରୀୟ ବଜେଟକୁ ଦେଶର ଲକ୍ଷ ଲକ୍ଷ ଚାଷୀ ଉତ୍ସାହର ସହିତ ଅପେକ୍ଷା କରନ୍ତି। କୃଷି ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତି ବୃଦ୍ଧି ମଧ୍ୟରେ ଚାଷୀମାନେ ସର୍ବଦା ସରକାରଙ୍କଠାରୁ ଅତିରିକ୍ତ ଆଶ୍ୱସ୍ତି ଆଶା କରନ୍ତି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ଆଗାମୀ କେନ୍ଦ୍ରୀୟ ବଜେଟ୍ ଚାଷୀଙ୍କ ମୁହଁରେ ହସ ଫୁଟାଇପାରେ। କେନ୍ଦ୍ର ସରକାର ଏଠାର ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରିମାଣରେ ଏକ ଉଲ୍ଲେଖନୀୟ ବୃଦ୍ଧି କରିବାକୁ ବିଚାର କରୁଥିବା ଚର୍ଚ୍ଚା ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ଚାଷୀମାନଙ୍କୁ ବାର୍ଷିକ ସହାୟତା 6000ରୁ 9000 କିମ୍ବା ତା'ଠାରୁ ଅଧିକ ବୃଦ୍ଧି ପାଇପାରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ ହେବା ପରଠାରୁ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ରାଶି ସିଧାସଳଖ ତିନୋଟି ସମାନ କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେଉଛି। ଯଦିଓ କିଛି ବର୍ଷ ମଧ୍ୟରେ ସାର, ବିହନ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇଛି, ସମ୍ମାନ ନିଧିର ପରିମାଣ ଅପରିବର୍ତ୍ତିତ ରହିଛି। ଗତ ବଜେଟରେ ମଧ୍ୟ କଳ୍ପନା ଜଳ୍ପନା କରାଯାଉଥିଲା ଯେ ସରକାର ଏହି ପରିମାଣ ବୃଦ୍ଧି କରିବେ, କିନ୍ତୁ ତାହା ହୋଇନଥିଲା। ଏବେ ପୁଣି ଥରେ ଗଣମାଧ୍ୟମ ରିପୋର୍ଟ ସୂଚିତ କରୁଛି ଯେ ସରକାର ପରିମାଣକୁ ବୃଦ୍ଧି କରିବାକୁ ବିଚାର କରୁଛନ୍ତି। ଆକଳନ କରାଯାଉଛି ଯେ ବାର୍ଷିକ ପରିମାଣ 6000 ଟଙ୍କାରୁ ବୃଦ୍ଧି କରାଯାଇ 9000 ଟଙ୍କା। ଯଦି ଏପରି ନିଷ୍ପତ୍ତି ହୋଇପାରେ, ତେବେ ଏହା ପୂର୍ବରୁ ମୁଦ୍ରାସ୍ଫୀତିର ଶିକାର ହୋଇଥିବା ସୀମାନ୍ତ ଏବଂ କ୍ଷୁଦ୍ର ଚାଷୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ। 9000 ଟଙ୍କା ସହିତ ଚାଷୀମାନେ ପ୍ରତି କିସ୍ତିରେ 2000 ଟଙ୍କା ବଦଳରେ 3000 ଟଙ୍କା ପାଇବେ। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରାରେ ଯୋଡ଼ି ହେଲେ 17 ଲକ୍ଷ ମହିଳା, ଜାନୁଆରୀରେ ମିଳିବ କିସ୍ତି ଟଙ୍କା। ସରଜମିନ ତଦନ୍ତ ପରେ ସୁଭଦ୍ରାରେ ଯୋଡ଼ି ହେଲେ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ଗୃହରେ ତଥ୍ୟ ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 17,83,251 ମହିଳା ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି। 7,51,479 ଜଣ ସମସ୍ତ ତିନୋଟି କିସ୍ତି ପାଇଛନ୍ତି। 1,03,89,801 ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। 1,01,92,724 ଦ୍ୱିତୀୟ କିସ୍ତି ପାଇଛନ୍ତି ବୋଲି ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସେଭଳି ଭାବେ ଜାନୁଆରୀରେ ନୂଆ ହିତାଧିକାରୀମାନଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ସମୟରେ ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ଘୋଷଣା କରାଯିବା ନେଇ ସେ କହିଛନ୍ତି। ପରବର୍ତ୍ତୀ ଖବର, କେତେ ବଢ଼ିବ ଦରମା? ପେନ୍ସନ୍ ସଂଶୋଧନ ଉପରେ ସରକାରଙ୍କ ବଡ଼ ବୟାନ। ଗତ କିଛି ସପ୍ତାହ ଧରି କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଉପରେ ଲାଗି ରହିଥିବା ଅନିଶ୍ଚିତତା ଏବେ ସମ୍ପୂର୍ଣ୍ଣ ଦୂର ହୋଇଛି। ଅର୍ଥ ମନ୍ତ୍ରଣାଳୟ ରାଜ୍ୟସଭାରେ ଏହି ଖବରକୁ ନିଶ୍ଚିତ କରିଛି, ଯାହାକୁ ଦେଶବ୍ୟାପୀ ଲକ୍ଷ ଲକ୍ଷ ସରକାର କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ ଅପେକ୍ଷା କରିଥିଲେ। କର୍ମଚାରୀ ସଂଗଠନ ଏବଂ ପେନ୍ସନଭୋଗୀ ବର୍ତ୍ତମାନ ମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ଥିଲା ଯେ ପେନ୍ସନକୁ ଅଷ୍ଟମ ବେତନ କମିଶନ ସର୍ତ୍ତାବଳୀରେ ଅନ୍ତର୍ଭୁକ୍ତ କରାଯାଇଥିଲା କି ନାହିଁ। ପ୍ରକୃତରେ ଅନେକ କର୍ମଚାରୀ ସଂଘ ପୂର୍ବରୁ ସରକାରଙ୍କୁ ଚିଠି ଲେଖି ଚିନ୍ତା ପ୍ରକାଶ କରିଥିଲେ ଯେ ସର୍ତ୍ତାବଳୀରେ ପେନ୍ସନକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯିବା ଉଚିତ। ପେନ୍ସନ କ୍ଷେତ୍ରରେ କିଛି ଆଶ୍ୱସ୍ତି ମିଳିଥିଲେ ମଧ୍ୟ ମହଙ୍ଗା ଭତ୍ତା ଉପରେ ସରକାରଙ୍କ ଆଭିମୁଖ୍ୟ କିଛିଟା କଠୋର ଦେଖାଯାଉଛି। କର୍ମଚାରୀମାନେ ଦୃଢ଼ ଆଶା କରିଥିଲେ ଯେ ଡିଏ 50% ଅତିକ୍ରମ କରିବା ପରେ ଏହାକୁ ସେମାନଙ୍କର ମୂଳ ଦରମାରେ ମିଶ୍ରଣ କରାଯିବ। ଏହି ଦାବି ବହୁ ଦିନର ଏବଂ କର୍ମଚାରୀ ସଂଘଗୁଡ଼ିକ ନିଯୁକ୍ତି ଦେଇଛନ୍ତି ଯେ ବର୍ଦ୍ଧିତ ମୁଦ୍ରାସ୍ଫୀତି ସହିତ ମୂଳ ମୌଳିକ ଦରମା ବୃଦ୍ଧି ହେବା ଉଚିତ। ତଥାପି ସରକାର ସଂସଦରେ ଏହି ଆଶାର ଅନ୍ତ ଘଟାଇଛନ୍ତି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ମହଙ୍ଗା ଭତ୍ତା ମୂଳ ଦରମାରେ ମିଶ୍ରଣ କରିବାର କୌଣସି ପ୍ରସ୍ତାବ ସରକାରଙ୍କ ବିଚାରାଧୀନ ନାହିଁ। ଏହାର ଅର୍ଥ ହେଉଛି ପୁରୁଣା ଦରମା ଗଣନା ଫର୍ମୁଲା ବର୍ତ୍ତମାନ ପାଇଁ କାର୍ଯ୍ୟକାରୀ ହେବ ଏବଂ କର୍ମଚାରୀମାନଙ୍କୁ ଏହି କ୍ଷେତ୍ରରେ ଆହୁରି ଟିକିଏ ଅପେକ୍ଷା କରିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ସାବାଡ଼ ହେବେ ବସ୍, ଛୁଟି ଦିନରେ କର୍ମଚାରୀଙ୍କୁ ଅଫିସ କଲ୍ ମନା।
ଏବେ ଘରେ କରିବାକୁ ପଡ଼ିବନି ଅଫିସ କାମ, ଅଯଥା ବାହାନାରେ କଲ୍ କରିବେନି ଅଫିସ ବସ୍। ଯାହାକୁ ପ୍ରସଙ୍ଗ କରି ଶୁକ୍ରବାର ସଂସଦରେ ଏକ ପ୍ରସ୍ତାବ ଆଣିଥିଲେ ଏନ୍ସିପି ସାଂସଦ ସୁପ୍ରିୟା ସୁଲେ। ଅଫିସ ସମୟ ପରେ କର୍ମଚାରୀଙ୍କୁ କାର୍ଯ୍ୟାଳୟ କାମରୁ ଦୂରେଇ ରଖିବାକୁ ପ୍ରସ୍ତାବରେ ସେ କହିଥିଲେ, ଯାହାଦ୍ୱାରା ପରିବାର ଏବଂ କର୍ମସ୍ଥଳୀ ମଧ୍ୟରେ ସନ୍ତୁଳନ ରହିପାରିବ। ତେବେ ସୁପ୍ରିୟାଙ୍କୁ ଏପରି ପ୍ରସ୍ତାବକୁ ନେଇ ଲୋକସଭାରେ ବିଲ୍ ଆଗତ ହୋଇଛି। ସେ ନିଜେ ବିଲ୍କୁ ଆଗତ କରିଛନ୍ତି। ବିଲ୍ରେ କର୍ମଚାରୀଙ୍କ କଲ୍ୟାଣ ପାଇଁ ଏକ ବୋର୍ଡ ବା ଅନୁଷ୍ଠାନ ଗଠନ କରିବାକୁ ଦାବି କରାଯାଇଛି। ଏଥିସହ ବିଲ୍ରେ ଉଲ୍ଲେଖ ଅଛି ଯେ ଅଫିସ ସମୟ ଶେଷ ହେବା ପରେ କିମ୍ବା ଛୁଟି ଦିନରେ କର୍ମଚାରୀଙ୍କୁ ହଇରାଣ କରାଯାଇପାରିବ ନାହିଁ। ମାଲିକ କିମ୍ବା ମୁଖ୍ୟମାନେ ସେମାନଙ୍କୁ ଘରେ ଅତିରିକ୍ତ କାର୍ଯ୍ୟଭାର ଦେଇପାରିବେ ନାହିଁ। ଅଫିସ ମୁଖ୍ୟଙ୍କ ଫୋନ୍ କିମ୍ବା ଇମେଲ୍ ଜବାବ ଦେବାରୁ ମୁକ୍ତ ରଖିବା ଲାଗି ଅଧିକାର ଦେବାକୁ ବିଲ୍ରେ ପ୍ରସ୍ତାବ ଦିଆଯାଇଛି। କର୍ମଚାରୀ କାମ କରୁଥିବା ସଂସ୍ଥା ଯଦି ଏହାର ଉଲ୍ଲଂଘନ କରେ, ତେବେ ସମ୍ପୃକ୍ତ କର୍ମଚାରୀଙ୍କ ଦରମା 1% ଜରିମାନା ଭରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଇଣ୍ଡିଗୋ ସଙ୍କଟ ମଧ୍ୟରେ ଗୁଡ୍ ନ୍ୟୁଜ୍ ଦେଲା ଏୟାର ଇଣ୍ଡିଆ। ଦେଶବ୍ୟାପୀ ଅନେକ ଇଣ୍ଡିଗୋ ବିମାନ ବାତିଲ ହେବା ଫଳରେ ଯାତ୍ରା ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। ଏହାର ଜବାବରେ ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଫସି ରହିଥିବା ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଘୋଷଣା କରିଛନ୍ତି। ଏୟାରଲାଇନ୍ସଗୁଡ଼ିକ କହିଛନ୍ତି ଯେ ସେମାନଙ୍କର ଲକ୍ଷ୍ୟ ହେଉଛି ଯାତ୍ରୀମାନଙ୍କୁ ସେମାନଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବା ଏବଂ ହଠାତ୍ ଭଡ଼ା ବୃଦ୍ଧିକୁ ବୋଝକୁ କମ୍ କରିବା। ଏୟାର ଇଣ୍ଡିଆ କହିଛି ଯେ ଡିସେମ୍ବର 4ରୁ ଇକୋନୋମି କ୍ଲାସ୍ ଘରୋଇ ନନ୍ଷ୍ଟପ୍ ବିମାନ ଏବଂ ସ୍ଥିର ଭଡ଼ା ସୀମା ଲାଗୁ କରାଯାଇଛି। ସ୍ୱୟଂଚାଳିତ ମୂଲ୍ୟ ବ୍ୟବସ୍ଥା ଯୋଗୁଁ ହଠାତ୍ ଚାହିଦା ବୃଦ୍ଧି ପାଇବାରୁ ଟିକେଟ୍ ମୂଲ୍ୟ ଆକାଶ ଛୁଆଁ ହେବାରୁ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଦ୍ରୁତ ଗତିରେ ବର୍ଦ୍ଧିତ କଲ୍ ଏବଂ ଅଭିଯୋଗର ମୁକାବିଲା କରିବା ପାଇଁ ଏୟାର ଇଣ୍ଡିଆ ଏହାର ଗ୍ରାହକ ସେବା କେନ୍ଦ୍ରଗୁଡ଼ିକରେ ଅତିରିକ୍ତ କର୍ମଚାରୀ ଏବଂ ବୈଷୟିକ ସମ୍ବଳ ନିୟୋଜିତ କରିଛି। ଯାତ୍ରୀମାନେ ଏୟାରଲାଇନ୍ସର 24x7 call centre ମାଧ୍ୟମରେ କିମ୍ବା ଯେକୌଣସି ଟ୍ରାଭେଲ୍ ଏଜେଣ୍ଟ ମାଧ୍ୟମରେ ସେମାନଙ୍କ ବୁକ୍ରେ ପରିବର୍ତ୍ତନ ବା ବାତିଲ କରିପାରିବେ। ଏୟାର ଇଣ୍ଡିଆ ଏହା ମଧ୍ୟ କହିଛି ଯେ ଏହାର ୱେବସାଇଟ୍ ଏବଂ ମୋବାଇଲ୍ ଆପ୍ରେ ବିଦ୍ୟମାନ ରିହାତି ଯୋଜନା ଜାରି ରହିବ, ଯେଉଁଥିରେ ଛାତ୍ର, ବରିଷ୍ଠ ନାଗରିକ, ସଶସ୍ତ୍ର ବାହିନୀ କର୍ମଚାରୀ ଏବଂ ସେମାନଙ୍କ ପରିବାର ଅନ୍ତର୍ଭୁକ୍ତ, ଯେଉଁମାନେ ପୂର୍ବ ନିର୍ଦ୍ଧାରିତ ଭଡ଼ା ଅପେକ୍ଷା କମ୍ ମୂଲ୍ୟରେ ଟିକେଟ୍ ବୁକ୍ କରି ଲାଭ ଉଠାଇପାରିବେ। ପରବର୍ତ୍ତୀ ଖବର, ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡ, 25 ମୃତ, 50ରୁ ଅଧିକ ଗୁରୁତର। କେମିତି ଜଳିଗଲା ନାଇଟ୍ କ୍ଲବ? ଗୋଆର ପ୍ରସିଦ୍ଧ ନାଇଟ୍ କ୍ଲବରେ ବଡ଼ ଧରଣର ଅଗ୍ନିକାଣ୍ଡ। ଗୋଆ ଆରପୋରାରେ ସ୍ଥିତ ରୋମିଓ ଲେନ୍ରେ ଥିବା ବିଚ୍ ନାଇଟ୍ କ୍ଲବରେ ନିଆଁ ଲାଗିଯାଇଛି। ଆଖି ଆଗରେ ହୁ ହୁ ହୋଇ ଜଳିଯାଇଛି ପୁରା ନାଇଟ୍ କ୍ଲବ। ଏଥିରେ 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରୁ 18ରୁ 19 ଜଣ କର୍ମଚାରୀ ଥିବା ଜଣାପଡ଼ିଛି। 4 ପର୍ଯ୍ୟଟକ ବି ଏହି ଅଘଟଣରେ ପ୍ରାଣ ହରାଇଥିବା ସହ ଗୁରୁତର ଭାବେ ଆହତ ହୋଇପଡ଼ିଛନ୍ତି। ପରବର୍ତ୍ତୀ ଖବର, ବୀମାଭୁକ୍ତ ହେବ ଧନୁଯାତ୍ରା। ଦର୍ଶକ ଦୁର୍ଘଟଣାରେ କଳାକାରଙ୍କ ମୃତ୍ୟୁ ହେଲେ ବି ମିଳିବ ଟଙ୍କା। ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା 24 ତାରିଖରୁ ଆରମ୍ଭ ହେବ। 2026 ଜାନୁଆରୀ 3 ଯାଏଁ ଏହି ମହୋତ୍ସବ ଚାଲିବ। ଏହି 11 ଦିନ ଅବଧିରେ ବରଗଡ଼ ସହର ମଥୁରା ନଗରୀ ଏବଂ ଅମ୍ବାପାଲି ଗୋପପୁର ପାଲଟିବ। ମଝିରେ ବହିଯାଇଥିବା ଜିରା ନଦୀ ଯମୁନା ହେବ। ଏହି ମହୋତ୍ସବରେ ଲକ୍ଷାଧିକ ଲୋକ ଭିଡ଼ ହୋଇଥାଏ। ମହୋତ୍ସବରେ ସମସ୍ତ ଦର୍ଶକ ମଧ୍ୟ କିଏ ଗୋପବାସୀ ତ ଆଉ କେହି ମଥୁରାବାସୀ ଭାବେ ଜଣେ ଜଣେ କଳାକାର ପାଲଟି ଯାଆନ୍ତି। ତେବେ ଏହାରି ଭିତରେ କଳାକାର ଏବଂ ଦର୍ଶକଙ୍କ ପାଇଁ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ଏକ ବିହିତ ପଦକ୍ଷେପ ନିଆଯାଇଛି। ମହୋତ୍ସବର 11 ଦିନ ଯାଏଁ କଳାକାର ଏବଂ ଦର୍ଶକଙ୍କୁ ବୀମାଭୁକ୍ତ କରାଯିବା ଭଳି ପଦକ୍ଷେପ ସମିତି ହାତକୁ ନେଇଛି। ଏ କ୍ରମରେ ଉକ୍ତ ମହୋତ୍ସବ ଅବଧି ମଧ୍ୟରେ ମଥୁରା ନଗରୀ କିମ୍ବା ଗୋପପୁରରେ କୌଣସି କଳାକାର କିମ୍ବା ଦର୍ଶକଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 7,50,000 ଟଙ୍କା ବୀମା ସହାୟତା ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଧନୁଯାତ୍ରା ମହୋତ୍ସବ ସମିତିରେ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।